ଉଠା ଦୋକାନୀ ମହାସଂଘ ଜିନ୍ଦାବାଦ। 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 ଉଠା ଦୋକାନୀ ଥଇଥାନ କର। ଉଠା ଦୋକାନ ଥଇଥାନ କର। ଦାବି ମାନି ନିଅ ଆମ ସରକାର। ଦାବି ମାନି ନିଅ ଆମ ସରକାର। ଉଠା ଦୋକାନ ଥଇଥାନ କର। ଉଠା ଦୋକାନ ଥଇଥାନ କର।
ଆମର ଉଠା ଦୋକାନୀ ୱେଲଫେୟାର ବୋର୍ଡ ନାହିଁ। ଉଠା ଦୋକାନୀ ୱେଲଫେୟାର ବୋର୍ଡ ଗଠନ ପାଇଁ ଆମେ ଅନୁରୋଧ କରିବା ସରକାରକୁ। ଆପଣମାନେ ରାଜି? ମତେ ଲାଗୁଛି ମାଇକ୍ ଶୁଭୁନି, କ୍ଲିୟର ହଉନି। ଏ ମାଇକ୍ କ୍ଲିୟର କର। ହ୍ୟାଲୋ, ଆମର ଉଠା ଦୋକାନୀ ୱେଲଫେୟାର ବୋର୍ଡ ନାହିଁ। ଅଛି କି? ସମସ୍ତେ କୁହନ୍ତୁ, ଅଛି ନାହିଁ? ଆଉ ଟିକେ ମାଇକ୍ କ୍ଲିୟର କର। ଉଠା ଦୋକାନୀ ୱେଲଫେୟାର ବୋର୍ଡ ଗଠନ କରାଯାଉ।
ସର୍ବଭାରତୀୟ ଉଠା ଦୋକାନୀ ଏକତା ଦିବସ ସ୍ୱାଗତମ, ସର୍ବଭାରତୀୟ ଉଠା ଦୋକାନୀ ଏକତା ଦିବସ ସ୍ୱାଗତମ,
କୁନୁ ଭାଇ, ଆମର କୁନୁ ଭାଇ ଜାଣିଛନ୍ତି, ସେ ସବୁଠାରୁ ଲେଟ୍ ପାର୍ଟି ନାଇଁ କି? ଯୋଉଠିକି ଯିବେ ଲେଟ୍ରେ ଯିବେ। ଆଜି ସମସ୍ତେ କହିବ, ଛିଡ଼ା ହେଇକି ସମସ୍ତେ କୁନୁ ଭାଇ କତିରେ ଅଭିଯୋଗ କରିବ, ଆପଣ ଆଉ ଲେଟ୍ରେ କୌଣସି ମିଟିଂ ଯାଆନ୍ତୁ ନାହିଁ। ଯୋଉ ଟାଇମରେ ଯାଆନ୍ତୁ, ଟାଇମରେ ଆସନ୍ତୁ। ଅପେକ୍ଷାର ଫଳ ମିଠା। ଆଚ୍ଛା, ମିଠା ଯଦି ପିତା ହେଇଗଲା, ପିତା ଯଦି, ସେଥିପାଇଁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଭଉଣୀ ଦି ଜଣଙ୍କୁ, ମ୍ୟାଡ଼ାମକୁ ଆଉ ଭାଇକି କୋତରୀ ଫୁଲ ତୋଡ଼ା ଦେବା।
ଲେଟ୍ ଆସିଲେ ଆମେ ଯାହା ଆପଣ କଥା ହଉଥିଲେ ହେଇଗଲା।
ବର୍ତ୍ତମାନ କୁନୁ ଭାଇକି କୋତରୀ ଏବଂ ଆମର
ଦିଅ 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 ମୁନୁ ଭାଇ, ଦିଅ ଦିଅ।
ଆରେ କଣ କାଇଁ ସିନା ଦେବେନି ସେ ତ ପାଉନି, ଦିଅ ଦିଅ।
ହାତ ପୁରଉଛି ଭିଡ଼ିଓରେ।
ବର୍ତ୍ତମାନ ଆମର ଉଠା ଦୋକାନୀ ୱେଲଫେୟାର ବୋର୍ଡ ନାହିଁ। ଉଠା ଦୋକାନୀ ୱେଲଫେୟାର ବୋର୍ଡ ଗଠନ ପାଇଁ ଆମେ ଅନୁରୋଧ କରିବା ସରକାରକୁ। ଆପଣମାନେ ରାଜି? ମତେ ଲାଗୁଛି ମାଇକ୍ ଶୁଭୁନି, କ୍ଲିୟର ହଉନି। ଏ ମାଇକ୍ ଆମର ଉଠା ଦୋକାନୀ ୱେଲଫେୟାର ବୋର୍ଡ ନାହିଁ, ଅଛି କି? ସମସ୍ତେ କୁହନ୍ତୁ, ଅଛି ନାହିଁ? ଆଉ ଟିକେ ମାଇକ୍। ଉଠା ଦୋକାନୀ ୱେଲଫେୟାର ବୋର୍ଡ ଗଠନ କରାଯାଉ।
ମୁଁ ଜାଣିଛି ଆପଣମାନଙ୍କର କ'ଣ କ'ଣ ସବୁ ଦାବି। ମୁଁ ତ ଶୁଣିନି, ସ୍ପିଚ୍ ଶୁଣିନି, କିନ୍ତୁ ଏତିକି ଜାଣିଛି ଆଉ ସେ କଥାରେ ମୁଁ ମଧ୍ୟ ସହମତ। ଆପଣମାନଙ୍କର ବ୍ୟବସାୟ ଅକ୍ଷୁଣ୍ଣ ରହିବା ଦରକାର, କାରଣ ଆପଣମାନେ ମଧ୍ୟ ବହୁତ ବଡ଼ ଆପଣମାନଙ୍କର ଅବଦାନ ରହିଛି ଏ ସହରର ଯୋଉ ଅର୍ଥନୀତିକୁ ଆଗକୁ ନେବା ପାଇଁ, ଏ ସହରକୁ ବଢ଼େଇବା ପାଇଁ। ତେଣୁ ଆପଣ ସମସ୍ତଙ୍କୁ କେବଳ ମୋର କେତୋଟି କଥା କହିବାର ଅଛି ଆଜି ଦିନ ଅବସରରେ। ନୋ ଡାଉଟ୍, ଆପଣଙ୍କୁ କିଛି ଜାଗାରେ କିଛି ଏମିତି ଫଙ୍କସନ୍ ରହୁଛି, କିଛି ପ୍ରୋଗ୍ରାମ ରହୁଛି, ଯୋଉ ପ୍ରୋଗ୍ରାମରେ ଆପଣଙ୍କୁ ହଟେଇବାକୁ ପଡୁଛି। କିନ୍ତୁ ଆପଣ ଦେଖିଥିବେ, ଆମେ ଆସିବା ଦିନଠାରୁ, ଇଏ କର୍ପୋରେସନ ହବା ଦିନଠାରୁ ଯେତିକି ଭେଣ୍ଡିଂ ଜୋନ୍ ହେଇଛି ଉଠା ଦୋକାନୀ ଭାଇ ଭଉଣୀଙ୍କ ପାଇଁ, ସବୁଥିରେ ପ୍ରପର ବ୍ୟବସ୍ଥା ହେଇକି ଦିଆଯାଇଛି। ରାସ୍ତା କଡ଼ରେ କୋଉଠି ଏମିତି ଖାଲି ଟିଣ ଡବା କରିକି ଦିଆଯାଇନି। ସବୁ ଜାଗାରେ ଟଏଲେଟ, ପାଣି, ଲାଇଟ୍, ପାର୍କିଂ, ବସିବା ପାଇଁ ଚେୟାର ସହିତ ସମସ୍ତ ଜାଗା ଦିଆଯାଇଛି। ଯୋଉଠି ଯୋଉଠି, ସେ ଘାଟିକିଆ ହଉ, ସେ ପୋଖରୀପୁଟ ହଉ, ସେ ସିଆରପି ଛକ ହଉ, ନୀଳାଦ୍ରି ବିହାର ହଉ ବା ଅଲଗା ଯୋଉଠି ଯୋଉଠି ଦିଆହେଇଛି, ସବୁ ଜାଗାରେ ସେ ବ୍ୟବସ୍ଥା କରିକି ଦିଆଯାଇଛି। ଆଉ ଯେତିକ ଯେମିତିକି ଆମର ପ୍ରବାସୀ ଭାରତୀୟ ଦିବସ ରହିଲା, କିଛି ଦୋକାନୀ ଭାଇ ଭଉଣୀମାନଙ୍କୁ ଉଠେଇବାକୁ ବାଧ୍ୟ କରାଗଲା, ତ ଉଠା ହେଇଛନ୍ତି ସେମାନଙ୍କୁ। ସେଠି ମଧ୍ୟ ଆମେ ଆପଣଙ୍କ ଆସୋସିଏସନ ସହିତ ମଧ୍ୟ କଥା ହେଇଛୁ, ଟିଭିସି ମେମ୍ବରମାନଙ୍କ ସହିତ ପରାମର୍ଶ କରିକି ଯୋଉ ଜାଗା ପାଖ, ସରକାର ମଧ୍ୟ ଆମକୁ ସେ ଜାଗା କଥା କହିଲେ, ପାଖରେ ଯୋଉଠି ଜାଗା ଅଛି, ଯଦିଓ ଆମକୁ ପ୍ରପରଲି ହ୍ୟାଣ୍ଡ ଓଭର ସେ କରିନାହାନ୍ତି, ଯୋଉଥିପାଇଁ ଆପଣଙ୍କର ଏଇ ସବୁ କମ୍ପ୍ଲେନ ରହିଛି।
ଜାଗା ନାହିଁ, ଟଙ୍କା ବ୍ୟୟ ବରାଦ ତାପରେ ଯଦି ନ୍ୟାସନାଲ ହାଇୱେ ଅଥରିଟି ଭାଙ୍ଗିବାକୁ ହେଲା, ଆମ ସିଏମସି ଡାକୁଛି।
ଏପଟକୁ ଲଗା, ଲାଗିଛି।
ଆମେ ହଉଛି ଏଭିକ୍ସନ ଗୋଟା ବାହକ। ଆମେ କହିଲୁ ଏକଥା ଆମେ ଏକତରଫା ଭାବରେ କରିପାରିବୁନି। ଆଗେ ତମେ ଆମକୁ ଜାଗା ଚିହ୍ନଟ କର ସେମାନଙ୍କୁ ଥଇଥାନ କରିବା ପାଇଁ, ତା ପାଇଁ ବ୍ୟୟ ବରାଦ ହଉ। ସେମାନଙ୍କ ଥଇଥାନ କରିବା ନୀତି ନିର୍ଦ୍ଧାରଣ ହେଇସାରିଲା ପରେ ଏବଂ ତାଙ୍କ କମିଟି ସହିତ ଆଲୋଚନା ପରେ ଯାଇ ପ୍ରତିକାର ବ୍ୟବସ୍ଥା ହେବ। ପ୍ରତିକାର ନ କରି ପୂର୍ବରୁ ସେଇଭଳି ଭାବରେ ନୀତିଗତ ପ୍ରଶ୍ନ ଉପରେ ଏ ଭାଇମାନଙ୍କର ଲଢ଼େଇ। ଆଜ୍ଞା, ଏମିତି ତ ଆପଣ ଆକଳନ କଲେ ମୋର ଦାନ କେଇ ଲକ୍ଷ ଲୋକ ଅଛନ୍ତି, ବୁଝିପାରୁଛନ୍ତି? ଆଜି ପୁରୀରେ ବି ଯୋଉ ସଂଘର୍ଷ ଚାଲୁଛି, ଆମେ ସୌନ୍ଦର୍ଯ୍ୟକରଣ କରିବା, ବ୍ୟୁଟିଫିକେସନ ବିରୋଧରେ ଆମେ ନୁହଁ। ଆମେ ବ୍ୟୁଟିଫିକେସନ ହଉ, କିନ୍ତୁ ନିର୍ଦ୍ଦିଷ୍ଟ ଜାଗା ଯୋଉଥିରେ ବେପାର ହେଇପାରିବ। ଏମିତି ଜାଗା ଚିହ୍ନଟ କରିବନି ଯୋଉ ଜାଗାରେ ବେପାର ହେଇପାରିବନି। ତମେ ସେମିତି କର। ଗରିବ ଲୋକ ଜୀବନ ଜୀବିକାର ପ୍ରଶ୍ନ ଅଛି, ଲାଇଫ ପ୍ରଶ୍ନ ଅଛି, ଯୋଉଠି ସେ ବଞ୍ଚି ପାରିବ। 30 ବର୍ଷ 40 ବର୍ଷ ଧରି ଗୋଟେ ଜାଗାରେ ବଞ୍ଚୁଥିଲା ସେ, ତମେ ଯେତେବେଳେ ବିକଳ୍ପ ବ୍ୟବସ୍ଥା କରିବ, ସେଠିକାର ମାର୍କେଟ ବ୍ୟବସ୍ଥା ଆଖି ଆଗରେ ରଖି, ବ୍ୟବସାୟକୁ ଆଖି ଆଗରେ ରଖି ଜାଗା ଚିହ୍ନଟ ହଉ। ମନ ଇଚ୍ଛା ଜାଗା ଚିହ୍ନଟ ନ ହଉ। ମନ ଇଚ୍ଛା ଜାଗା ଆମେ ପ୍ରସ୍ତାବ ଦଉଛୁ ଉଠା ଦୋକାନୀ ମାନଙ୍କ କଲ୍ୟାଣ ବୋର୍ଡ ତିଆରି ହେଉ। ଆମେ ତ ଓଡ଼ିଶାରେ ତିନିଟା କଲ୍ୟାଣ ବୋର୍ଡ ବର୍ତ୍ତମାନ ତିଆରି ହେଇଗଲାଣି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ ଏବଂ ପରିବହନ କର୍ମଚାରୀମାନେ ଆମେ ବହୁ ସଂଘର୍ଷ ପରେ କଲ୍ୟାଣ ବୋର୍ଡ ହୋଇଛି। ଉଠା ଦୋକାନୀମାନଙ୍କ ପାଇଁ ଗୋଟେ ବଡ଼ ମୌଳିକ ସମସ୍ୟା ସମଗ୍ର ରାଜ୍ୟରେ କେଇ ଲକ୍ଷ, କେଇ ହଜାର ନୁହଁ, କେଇ ଲକ୍ଷ ଜୀବନ ଜୀବିକା ସହିତ ସେମାନେ ସଂଘର୍ଷ କରି କଲ୍ୟାଣ ବୋର୍ଡ ପାଇଁ ଦାବି କରୁଛୁ ଏବଂ ତାଙ୍କର ନୀତିଗତ, ଆଇନଗତ ତାଙ୍କ ସୁରକ୍ଷା, ଜୀବନ ଜୀବିକାକୁ ଆଧାର କରି ବିଚାର କରାଯାଉ, ଏକତରଫା ବିଚାର ନ କରାଯାଉ।
କଲ୍ୟାଣ ବୋର୍ଡ ପାଇଁ ଦାବି କରୁଛନ୍ତି। ଓକେ।